ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଦେଖୁନ୍, ଶାଗୁଦାନା ଉପମା ବନଉଛେଁ ମୁଇଁ। ଅଲରେଡ଼ି ସବୁ ଦେଇ ଦୁଆ ଦେଲିନ, ଆଉ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ, ହରବରେ ବନଉଥିନି ତ ହେଥିର୍ ଲାଗି ଆଉ ଥରେ ବନାଲେ ସେୟାର କର୍ମା। ଆଉ ଏଇଟା ପୁରା ସାଧା ସିମ୍ପଲ୍ କରି ବନଉଛେଁ ଶାଗୁଦାନା ଉପମା। ସକାଲୁ ସକାଲୁ ଟିକେ ବେଶୀ ସକାଳ ଥିଲା ତାଲି, ଆଜି କ୍ରିସ୍ ଉଠି ପଡ଼ିଥିଲାନ, ତ ହେଥିର୍ ଲାଗି ଇଟା ମୁଇଁ ହରବରେ ବନାଲି ବେଲେ ଆଉ ତାର୍ ସାଙ୍ଗେ କଥା କୁଥି ହେଇକିରି ବନଉଥିଲୁ ମା ପୁଅ, ତ ମୁଇଁ ଆଉ ସେୟାର ନି କରିନ। ଆଉ ଥରେ ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଶାଗୁଦାନା ଉପମା ମୁଇଁ କେନ୍ତା ବନାସି ଯେ। ଦେଖୁନ୍, ଏଇଟା ଆମର୍ ଶାଗୁଦାନା ଉପମା ରେଡ଼ି ହେଇଯାଉଛେ ନ। ଆଉ କ୍ରିସ୍ ସାଙ୍ଗେ ଟିକେ କଥା ହେମା, ସେ କାଣା କାଣା କହୁଛେ ଶୁନ୍ମା।
ହତୋଡ଼ା ଉପରେ ନା ସ୍କୋପ ଆଡ୍ କରଛନ୍ ଡ୍ୟୁଟା ଫୋର୍ସ ବାଲେ।
କେଁ ହତୋଡ଼ା?
ହତୋଡ଼ା ଉପରେ ଯେନ୍ ସ୍କୋପ ନି ଥିସି ନା, ଦେଖି କରି ନା ଆମେ ନା ଏନ୍ତା ପିଟି ଦେମା।
ବୁଆ।
ଆର୍ ସାଙ୍ଗେ ସାଙ୍ଗେ ଗନ୍ ଉପରେ ଚାକୁ ଲଗେଇ ଦେଇଛନ୍।
ହେ।
ସେଥିରୁ ଆମେ ମନ ଚାହିଁଲେ କାଟି ବି ପାରମା, ଆର୍ ମନ ଚାହିଁଲେ ମାରି କରି କାଟି ବି ପାରମା।
ସତେ?
ଆର୍ ଗୁଲି ମାରି ପାରମା।
ବୁଆ।
ଦେଖୁଛ, କି ଖତରନାକ ୱେପନ ହେ ଭାଇ। ଆର୍ RPG ଯେନ୍ ଅଛି ନା, ଏଟାକେ ଆଠ ଟୁକଡ଼ା ବନଉଛନ୍। ହଁ, ଯେ ଦୁଇଟା ପର ବୁଗାଟି ଅଛି ନା, ଏଟା ଦୁଇଟା ହେଇଗଲାନ। ଗୁଟେ ତ ବୁଗାଟି ଅଛି ନା ବ୍ଲୁ କଲରର, ଆର୍ ହେତେ ଗ୍ଲାସ୍ ବ୍ଲୁ କଲରର ଅଛି ଯେ ହେଟା ହିଣ୍ଟରେ ଅଛେ, ଆର୍ ହେତି ନା ବ୍ଲାକ୍ ଆର୍ ବ୍ଲୁ ଅଛେ, ଆର୍ ଟିକେ ଟିକେ ଗ୍ଲାସେସ୍ ଅଛେ, ଆଣ୍ଡ ଗ୍ଲାସେସ୍ ରିଅଲିଷ୍ଟିକ୍ ରହେ, ଆଣ୍ଡ ଲାଇଟ୍ ବି ରିଅଲିଷ୍ଟିକ୍ ରହେ। ତ ଦେଖୁଛ ନା, ଗୁଟେ କାର୍ଟୁନ ବାଲା ବୁଗାଟି, ଆଉ ଗୁଟେ, ହଁ, ଗୁଟେ ତ ଦେଖୁଛ ନା ରିଅଲ ଲାଇଫ ବାଲା ବୁଗାଟି, କାଣା ତଗଡ଼ା କରଛନ୍। ଆଜି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବୋଲେ ହସ୍ପିଟାଲ ଆମ୍ବୁଲାନ୍ସ ବି ଯିବା, ଆର୍ ଫାୟାର ଟ୍ରକ୍ ବି। ହଁ, ଆର୍ ଫାୟାର ଟ୍ରକ୍ ଆଇରନ୍ ମ୍ୟାନ୍ ଗେମ୍, ଆଇରନ୍ ମ୍ୟାନ୍ ଗୁଟେ ଗେମ୍ ଅଛି ନା, ହେତି ବି ଅଛେ।
ସତେ?
ହଁ।
ବୁଆ।
ହଁ, ସତେ ମଜା ହେଇଯିବ। ଏଇ ଅପଡେଟ୍ କାଲି ଜଲ୍ଦି ହେଇଯିବ, ମୁଇଁ ଚେକ୍ କରୁଛେଁ। ଫିର୍ ତମେ ଦେଖବ ବୋଲେ ଏନ୍ତା ପିଟିମି।
ହେ।
ରିଅଲ GTA online ଆର୍ ହେତି ବହୁତ ସୁନ୍ଦର ଆର୍ ନୂଆ ଜାଗାକେ ବି ଆଡ୍ କରଛନ୍। ହଁ, ତ ହେଇ ଜାଗାକେ ବି ମୁଇଁ ଯାଇକରି ଦେଖମି। ହଁ, ଇଏ ମଜା ହେଇଯିବ, ଘା ହେଇଯିବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ ସମସ୍ତେ। ଆଉ ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ, ଠିକ୍ ଠାକ୍ ଥିବା ସମସ୍ତଙ୍କର ଦିହି ପାହା ମାନେ। ଆମେମାନେ ଠିକ୍ ଅଛୁ, ସମସ୍ତେ ଭଲ୍ ଅଛୁ। ତ ଆଜି ଶାଗ ଗୁଟେ ସେୟାର କର୍ମା ଆମେ, ଗଧପୁର୍ନି ଶାଗ। ଗଧପୁର୍ନି ଶାଗ ଆପଣମାନେ ଜାନିଛନ୍ କି ନି ଯେ ବତାବେ ମତେ। ବହୁତ ଭଲ୍ ଏ ହେଲ୍ଥ ଲାଗି, ମାନେ ଯାହାର ବ୍ଲଡ଼ କମ୍ ଥିସି, ହିମୋଗ୍ଲୋବିନ୍ ବଲୁନ୍, ସେମାନଙ୍କର ଲାଗି ତ ପୁରା ମେଡ଼ିସିନ୍ ଏ, ଅମୃତ ତୁଲ୍ୟ ଏ, ଅମୃତ ବୋଇଲେ ଚଲବା। ତ ହେ ଶାଗଟା ଦେଖମା ଆମେ। ମୋର୍ ଯେତେବେଲେ ବ୍ଲଡ଼ କମି ଯାଇଥିଲା ନା, ମୁଇଁ ବହୁତ ଖାଇଛେଁ, ଡେଲି ଡେଲି ମୋର୍ ମା ବନେଇକିରି ଦିଅନ୍। ଆର୍ ଅଲଗା ଅଲଗା ବୋଲେ ବିରକ୍ତ ଲାଗେ ଖାଇ ଖାଇକରି ଗୁଟେ ଷ୍ଟାଇଲ୍ର, ବେଲେ ମୋର୍ ମା ମତେ ଅଲଗା ଅଲଗା ଭେରାଇଟିର ବନେଇକରି ଦିଅନ୍। ତ ଆମେ ଦେଖମା ଆଜି ମାଖନ୍ ଦେଇକିରି ବନାମା। ହେଣୁଆ ପକାସନ୍, ବାକି ମତେ ଟିକେ ଖାଁସି ହଉଛେ ତ ବେଲେ ମୁଇଁ ହେଣୁଆ ନି ପକାବାର୍, ଆଉ ଆପଣମାନେ ହେଣୁଆ ଦେଇକିରି ବନାବେ। ତ ମାଖନ୍ ଦେଇକିରି ବନାମା। ଆଉ ବୁଣମା ବନେ ଟିକେ ଶାଗ୍ ପଠେଇ ଦେଇଛନ୍, ତ ତିନି ଚାରିଟା ଭେରାଇଟିର ଦେଖମା ଆମେ। ଆଜି ଫାର୍ଷ୍ଟଟା ଦେଖମା ମାଖନ୍ ପକେଇକିରି, ଆଉ ଥରେ ବନାମା ବଡ଼ି ପକେଇକିରି, ବହୁତ ଟେଷ୍ଟି ଲାଗ୍ସି ଆଉ ମସ୍ତ ପୁରା। ତ ଯିମା ଚାଲୁନ୍ କିଚେନ୍କେ, ଦେଖମା ଆମର ଗଧପୁର୍ନି ଶାଗର ରେସିପି ଦେଖମା, ଆଉ ମୁଇଁ କାଣା କାଣା ବନାମି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ବାକି ଇଟା ପୁରାପୁରି ବହୁତ ହେଲ୍ଦି ଏ, ଖାଇବାର୍ କଥା, ସମସ୍ତେ ଖାଇବାର୍ କଥା। ଶାଗ ତ ହେନ୍ତା ହିଁ ଏକା ଭିଟାମିନ୍ ଥିସି ନା, ଆଉ ଏଥିରେ ବହୁତ ବ୍ଲଡ଼ ବନସି। ତ ଯାହାର ବି ଏନ୍ତା ଟିକେ ପ୍ରୋବ୍ଲେମ୍ ଅଛେ ବେଲେ ତ ସେ ତ ନିହାତି ଖାଇବାର୍ କଥା। ଡେଲି ଡେଲି ଖାଇଲେ ବି ଭଲ୍ ଏ। ଆପଣମାନଙ୍କର ଆଡ଼େ ମିଲୁଛେ ବେଲେ ଆପଣମାନେ ବି ଖାଉନ୍। ଡେଲି ଡେଲି ଗୁଟେ ପ୍ରକାର ରାନ୍ଧିଲେ ଭଲ୍ ନି ଲାଗେ ନା, ହେଥିର୍ଲାଗି ଚେଞ୍ଜ କରି କରି ରାନ୍ଧମା। ତ ମୁଇଁ ଆଉ ଦୁଇ ତିନି ପ୍ରକାର ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଜି ଇଟା ଦେଖୁ, ମାଖନ୍ ସାଙ୍ଗେ ବନାମା ଆମେ। ତ ଚାଲୁନ୍ ଯିମା କିଚେନ୍କେ ଆଉ ଦେଖମା ଆମେ ଶାଗ କେନ୍ତା ବନଉଛୁଁ ଯେ, ଆଉ ଅଲଗା କାଣା କାଣା ବନଉଛେଁ ଯେ ମୁଇଁ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ବାରିଆଡ଼େ ଇନ ହେଇଥିଲା ଗଧପୁର୍ନି ଶାଗର ଗଛ, ତ ଟିକେ ଆପଣମାନଙ୍କୁ ଇଟା ମୁଇଁ ଦେଖେଇ ଦଉଛେଁ।
ଖାଲି ଦେଖାବାର୍ ଲାଗି ତୁଲି ଦଉଛେଁ ଟିକେ। ମୁଇଁ ଇଥିରୁ ନି ରାନ୍ଧେ, ମୋର୍ ମା ପଠେଇ ଦେଇଛନ୍, ହେଟା ଦେଖାମି ମୁଇଁ ଆପଣମାନଙ୍କୁ, ହେଟା ରାନ୍ଧମା। ଇଟା ରାନ୍ଧଲେ ବି ଚଲବା ଯେ, ମୋର୍ ମା ପଠେଇ ଦେଇଛନ୍ ତ ମୁଇଁ ହେଥିର୍ ଲାଗି ଇଟାକେ ନି ରାନ୍ଧେନ, ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ଇଟା ତୁଲି ଦଉଛେଁ। ବେଲେ ଇଥିରୁ ଆଡ଼୍ କରିଥିଲେ ବି ଚଲିଥିତା। ଦେଖୁନ୍, ଏଦେ ଏନ୍ତାଟା ଗଧପୁନି ଶାଗ ଇଟା ଆପଣମାନଙ୍କର ବାରିଆଡ଼େ ବି ଥିବା, ସମସ୍ତଙ୍କର ଘରେ ଥିସି। ଆଉ ବହୁତ ହେଲ୍ଦି ଏ, ଯେନ୍ତା ମୁଇଁ କହେଲି ଆପଣମାନଙ୍କୁ ହିମୋଗ୍ଲୋବିନ୍ ବନାବାର୍ ଲାଗି। ବେଲେ ଭିଟାମିନ୍ ଦେଖୁନ୍ କେନ୍ତା ମାଟି ମା ରଖିଛନ୍ ଆମର୍ ଲାଗି, ଫେର୍ ବି ଆମେ ଆଇରନ୍ ଟ୍ୟାବଲେଟ୍, କ୍ୟାପସୁଲ୍, ଭିଟାମିନ୍ ଘିନି କରି ଖାଉଛୁଁ। ହେନ୍ତା ଦେଖିବେ ବେଲେ ଭିଟାମିନ୍ ମାନେ ତ ମାଟି ମାନେ ପଡ଼ିଛେ, ଆମକୁ କଲେକ୍ଟ କରିକିରି ଆନବାର୍ ଅଛେ, ତାହାକେ ୟୁଜ୍ କରବାର୍ ଅଛେ। ଆଉ ଇଟା ଆନି ପକାଲିନ, ଇଟା ମୋର୍ ମା ପଠେଇଦେଲା ଶାଗ ଏ। ଆଉ ଇଟା ଭାତ ବସେଇ ଦେଇଛେଁ, ଦେଖୁନ୍ ଆମର୍ ଭାତ। ଆଉ ଇଟା ଶାଗକେ କାଟି ଦେଇଛେଁ ମୁଇଁ, ଏନ୍ତା କୁଟକୁଟି କରି ଭଲସେ ସଫା କରି ବାଛି ଦେବେ ଆର୍ କାଟିଦେବେ। ଆଉ ଇଟା ମାଖନ୍ ଟିକେ କାଟିଛେଁ, କଷି ମାଖନ୍ ତ ଛାଲି ନି ଛଡ଼େଇନ, ଆପଣମାନେ ଚାହିଁଲେ ଛାଲି ଛଡ଼େଇ ପାରବେ। ଆଉ ଏଟାକେ ଧୋଇଦେମା ତିନି ଚାରି ପୁର, ତାପରେ ଆଉ ଏଟାକେ ଟିକେ ପାଣି, କମ୍ ପାଣି ଦେଇକରି ସିଝେଇ ଦେବେ। ମୁଇଁ ନି ଫିକେ ଇତାର ହେ ପାଣି ପୁଣା, ମୁଇଁ ସବୁକେ ୟୁଜ୍ କରସି, ହେଥିର୍ ଲାଗି ଏକ୍ୱାଗାର୍ଡ଼ର ପାଣିରେ ସିଝେଇଛେଁ, ବାହାରର ପାଣିରେ ବି ନି ସିଝେଇ। ଆଉ ତାର୍ ସାଙ୍ଗେ ପିଆଜ ଟିକେ ବି ସିଝେଇ ଦେଇଛେଁ। ଆଉ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଭୁଲିଗଲି, ଇତାର୍ ପରେ ମୁଇଁ ଟମାଟୋ ଦୁଇଟା ବି କାଟିକରି ଏଥିରେ ଏଡ଼୍ କରିଦେଇଛେଁ। ତ ହେ ଟମାଟୋ କାଟିକରି ଏଡ଼୍ କଲାଟା ମୁଇଁ ଭୁଲିଗଲି, ନି ଦେଖେଇ ପାରିଲିନ। ଆର୍ ଇଟା ଅମୃତମଡ଼ାର ପ୍ଲେନ୍ ସିମ୍ପଲ୍ ସନ୍ତଲା ଏ, କିଛି ବି ନି ପକେଇ, ଦେଖୁନ୍ ସାଧା କରି ବନେଇଛେଁ ଇଟା। ଆଉ ହେଟା ଧନିଆ ପତର ଟିକେ ପକେଇ ଦେଇଛେଁ ଉପରେ, ଭଲ୍ ଲାଗ୍ବା ଫ୍ଲେଭର୍। ତେଲ୍ ତୁଲା ପୁରା କମ୍ ଦେଇକରି ବନେଇଛେଁ, ମସଲା ମୁସଲି ବି ନି ଦେଇ, ସାଧା ପୁରା। ଆଉ ହେଲ୍ଦି ଏ, ହେଲ୍ଥ ଲାଗି ଭଲ୍ ଏ ଏନ୍ତା ଜିନିଷ୍ ମାନେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖେଇଦେଲି, ନି ସେୟାର କରିନ। ଆଉ ଅମୃତମଣ୍ଡା ସନ୍ତୁଲା ତ ମୁଇଁ ଆଗରୁ ବି ସେୟାର ବି କରିଛେଁ। ପିଆଜ ଟିକେ, ଟମାଟୋ ଟିକେ, ଜିରା ଟିକେ ଦେଇକରି ପରଜି ଦେଇଛେଁ କାଲି। ଆଉ ହେଇଟା ଧନିଆ ପତର ଟିକେ ପକେଇଦେନା, କଞ୍ଚା ମିର୍ଚା ଟିକେ ଦେଇଛେଁ। ଆଉ ବେଶୀ କିଛି ନି ଦେଇ, ବହୁତ ଭଲ୍ ବି ଲାଗ୍ସି, ସିମ୍ପଲ୍ ପୁରା। ଆଉ ଆମର୍ ଶାଗ ଦେଖୁନ୍ ସିଝୁଛେ, ଶାଗ ସିଝିଗଲା ପରେ ଇଟାକେ ଆମେ ପରଜି ଦେମା। ଇଟା ବି ଜଲ୍ଦି ହେଇଯାଏସି ଆର୍ ହେଲ୍ଦି ବି, ଭଲ୍ ଲାଗ୍ସି, ଭଲ୍ ବି ହେଲ୍ଥ ଲାଗି। ଆପଣମାନଙ୍କର ଆଡ଼େ ମିଲ୍ସି ବେଲେ ଆପଣମାନେ ବି ତ ଜାନିଥିବେ, ରାନ୍ଧୁଥିବେ। ଆଉ ଏଇଟା କଢ଼େଇ ବସେଇଦେନି ନ, ଦେଖୁନ୍ କଢ଼େଇରେ ସୁରଷୋ ଟିକେ ପକେଇ ଦେଇଛୁଁ। ଆଉ ଲେସୁନ୍ ଟିକେ ଆର୍ କଞ୍ଚା ମିର୍ଚା ଟିକେ ହେଟା ନେଇଛୁଁ ଆମେ, ପରଝି ଦେମା ଟିକେ। ଆପଣମାନେ ଚାହିଁଲେ ଆଉ ପିଆଜ ଟିକେ ବି ପରଝିଲେ ହେବା, ବାକି ମୁଇଁ ପିଆଜ କାଟି କରି ଦେଇଥିନି ନା, ହେଥିର୍ ଲାଗି ନି ପରଝିନ। ଆଉ ଏଇଟା ଦେଖୁନ୍, ଟମାଟୋ ଦୁଇଟା ମୁଇଁ କାଟି କରି ଦେଇ ଦେଇଥିନି, ଆପଣମାନଙ୍କୁ ନି ଦେଖେଇନ, ସିଝି ଯିବା ବୋଲି, ବେଲେ ସିଝିଗଲେ ଏକା ସାଙ୍ଗେ ଜଲ୍ଦି ହେଇଯିବା ବୋଲି। ନାହେଲେ ଆପଣମାନେ ପରଝିଲା ବେଲେ ଦୁଇଟା ଟମାଟୋ କାଟିକରି ସେ ଲେସୁନ୍ ଲୁସୁନା ଭାଜି ସାରିଲା ପରେ ବିଲେଇ ଦେବେ ବେଲେ ଆରୁ ଶାଗ୍ ପକାଲେ ବି ହେସି। ବାକି ମୁଇଁ ଜଲ୍ଦି ହେଇଯିବା ବୋଲି ହେନ୍ତା କନି, ସିଝେଇ ଦେଇଥିନି ନ, ତାର୍ ସାଙ୍ଗେ ସିଝି ଯାଇଛେ ଟମାଟୋ ବି, ବେଲେ ପରଝି ଦେଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା କିନି, ହେଥିର୍ ଲାଗି। ଆଉ ଝଟପଟ ବନିଯାଏସି ଇଟା। ଶାଗ୍ ସୁଗା ତ ବେଶୀ ଟାଇମ୍ ନି ଲାଗେ ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ଜାଗାରେ ଆପଣମାନେ ହେଣୁଆ ଟିକେ ଭାଜିକିରି ପକେଇଦେବେ। ଆଉ ମତେ ଖାସି ହଉଛେ ବୋଲି ମୁଇଁ ହେଣୁଆ ନି ପକେଇ, କଡି ଟିକେ ପକାଲେ ବି ଚଲବା। ଆଉ କଡି ପକାଲା ବେଲେ, ସିଝାଲା ବେଲେ କଡି ପକାବେ। ଦେଖୁନ୍, ମୁଇଁ ଲେସୁନ୍କେ ବି ଲାଲ୍ ନି କରି, କଞ୍ଚା କଞ୍ଚା ଥିଲେ ଭଲ୍ ଏ ଲେସୁନ୍ ହେଲ୍ଥ ଲାଗି ବୋଲିକରି। ଟିକେ କଞ୍ଚା ଥାଉ, କଞ୍ଚା ଲେସୁନ୍ ତ ମୁଇଁ ଖାଇ ନି ପାରବାର୍, ହେଥିର୍ଲାଗି ଶାଗରଟାକେ ମୁଇଁ ପୁରା ଲାଲ୍ ନି କରିନ। ଆପଣମାନେ ଚାହିଁଲେ ଆଉ ଟିକେ ଲାଲ୍ କରିପାରବେ। ଆର୍ ମିଶେଇଦେମା ଆମର୍ ଶାଗ୍କେ। ଆଉ ଭଲସେ ଟିକେ 2-3 ମିନିଟ୍ ବଲୁନ୍ ତ ନୁନ୍ ଟିକେ ଲଗେଇକରି ଫୁଟେଇଦେମା, ନୁନ୍ ନୁନା ଯେନ୍ତା ସବୁ ଭେଦି ଯିବା। ଦେଖୁନ୍, ଇଟା ମୁଇଁ ନୁନ୍ ଲଗେଇ ଦଉଛେଁ, ଟେଷ୍ଟ ଅନୁସାରେ ନୁନ୍ ଲଗାବେ, ହେଟା ତ କିଛି ଭାଗ ମାପ ନିନ। ଆଉ ଇଟାକେ 2-3 ମିନିଟ୍ ତାପରେ ଫୁଟେଇଦେମା, ନୁନ୍ ନୁନା ସବୁ ଭେଦି ଯିବା, ବଢ଼ିଆ ଲାଗ୍ସି। ଆଉ ଝଟପଟ ରେଡ଼ି ହେଇଯାଏସି ନ ଇ ଶାଗ, ଟାଇମ୍ ନି ଲାଗେ ଇଟାକେ ରେଡ଼ି ହେବାର୍ ଲାଗି। ଦେଖୁନ୍, ହେଇଗଲାନ ବେଲେ ଚଲବା, ବଢ଼ିଆ ଦିଶୁଛେ। ଇଥି କଡି ଟିକେ କି ହେଣୁଆ ଟିକେ ପକାଲେ ଆର୍ ଭଲ୍ ଲାଗେ। ଇଟା କ୍ରିସ୍ ବ୍ରସ୍ କରିକରି ଆଏଲାନ, ଆଉ ତାର୍ ସାର୍ଟ ପ୍ୟାଣ୍ଟ ଲମ୍ବା ଥିଲା ନା, ବ୍ରସ୍ କଲା ବେଲେ ଭିଜେଇ ଦେଲା ବେଲେ ମୁଇଁ ସବୁ ଏଟା ଖୁଲି ଦେଇଛେଁ। ଆର୍ ଇଟା ଏପୁଲ୍ ଗୁଟେ ବାହାର କରି ଦେଇଛେଁ, ଖାଏବା କ୍ରିସ୍। ଆଉ ଇହାଦେ କାଢ଼ା ପିଇବା। ଇଟା ମୋର୍ ସାଙ୍ଗେ କାଣା କାଣା କଥା ହଉଥିଲା ମୋର୍ ବେଟା, କାଣା କାଣା ମତେ କହୁଥିଲା। ଆଉ ମୁଇଁ ତାହାକେ କହୁଥିନି, କାଢ଼ା ବନେଇ ଦେସି ରେ ବେଟା, ପହେଲା କାଢ଼ା ପିଇବୁ ବୋଲିକରି। ଇଟା ଆମର୍ ଶାଗ ଏ, ଦେଖୁନ୍, ରେଡ଼ି ହେଇଗଲାନ ଶାଗ। ମସ୍ତ ହେଇଛେ, ଭଲ୍ ଲାଗ୍ସି, ଟେଷ୍ଟି ବି ଲାଗ୍ସି, ହେଲ୍ଦି ବି। ଆପଣମାନେ ଘେ ଟ୍ରାଏ କରୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଭଲ୍ ଲାଗ୍ବା ମୁଇଁ ଯାହା ଭାବୁଛେଁ, ତ ଟ୍ରାଏ କରବେ। ବସୁ ଯା।
ଲାଗି ଦେଇଛ।
ପାଏନ୍ ପିଇବୁ ବୋଲି ଦେଇଛେ ବେଟା, କାଢ଼ା ପିସାଇଲେ।
ଆରେ ଗୋଟେ ତ।
ଧୀରେ ଧୀରେ ଉଠା ବେଟା, ପଡ଼ି ପୁଡ଼ା ଯିବା। ଧୀରେ ଧୀରେ ଧୀରେ। ହଁ, ଆଉ ଟିକେ ପିଇଦିଅ। ଆଉ ଟିକେ ପିଇଦିଅ, ଆଉ ଟିକେ। ପଡ଼ିଯିବା, ପଡ଼ିଯିବା, ଧୀରେ ଧୀରେ।
ପାଏନ୍ ଉଷୁମ କି ଥଣ୍ଡା?
ଉଷୁମଟା, ଧୀରେ ଧୀରେ ପିଇ, ଦେଖିକରି।
ବାह!
ପଡ଼ିଯିବା ବେଟା।
ହଁ ମା। ମା।
ଆଉ ଟିକେ କାଢ଼ା ପିଇ।
ମତେ ଲାଗୁଛି ଗେମ୍ରେ ଏଡିଟ୍ କେନ୍ତା।
ଧୀରେ ଧୀରେ, ଧୀରେ ଧୀରେ, ପଡ଼ିଯିବା। ତ ଏଇଟା ଦେଖିଲେ ଆପଣମାନେ, କ୍ରିସ୍ କାଢ଼ା ପିଉଥିଲା। ମୁଇଁ ପିଇ ସାରିଥିଲି ନ ସକାଲୁ, ତାପରେ ଡେରିରେ ଉଠଲା ତ 10 ବଜେ ଆଡ଼େ। ରନ୍ଧା ବଢ଼ା ବି ମୋର୍ ଖାଲି ହେତ୍କି ହେଇଥିଲା ନ। ଆଉ ଭାତ ତ ଦେଖାନି ଆପଣମାନଙ୍କୁ, ଡାଲି
ମୁଇଁ ବନେଇ ଦେଇଛେଁ ନ, ନି ଦେଖେଇ ଆପଣମାନଙ୍କୁ। ଇଟା କଢ଼େଇ ବସେଇ ଦେଇଛେଁ ଆଉ ସୁରଷୋ ତେଲ୍ ଟିକେ ପକେଇ ଦେଇଛେଁ। ଦେଖୁନ୍, ସୁରଷୋ ତେଲରେ ବନାମା ଆମେ କୁନ୍ଦ୍ରୁ ଆଲୁ ଭଜା ବନାମା। ଇଟା ଆଲୁ କାଟି ଦେଇଛେଁ, ପିଆଜ ଗୁଟେ କାଟି ଦେଇଛେଁ, କଞ୍ଚା ମିର୍ଚା ଗୁଟେ, ଆର୍ ଇଟା କୁନ୍ଦ୍ରୁ କାଟିଛେଁ ଗୋଲ ଗୋଲ କରି। ଏଇଟା ତେଲ୍ ଗରମ ହେଇଗଲା ପରେ ସୁରଷୋ ଟିକେ ପକେଇ ଦେଇଛୁ ଆମେ। ଆଉ ଆଲୁ, ପିଆଜ ଆଉ କଞ୍ଚା ମିର୍ଚାକେ ଏକା ସାଙ୍ଗେ ପକେଇଦେମା, ଭଜା ବନାମା କିନି ଆମେ। କୁନ୍ଦ୍ରୁ ବି ପକେଇଦେମା, ସବୁକେ ମିଶେଇକରି ଭାଜମା। ଆଉ ଲାଷ୍ଟ ଆଡ଼େ ମୁଇଁ ଏଥିରେ ଟମାଟୋ ଗୁଟେ ଆଡ଼୍ କରମି, ଆପଣମାନଙ୍କର ଇଚ୍ଛା ଲାଗଲେ ଆଡ଼୍ କରବେ, ନି ହେଲେ ନି। ହଲ୍ଦି ପକେଇଦେମା ଏଇଟା ଆମେ, ଆଉ ଟେଷ୍ଟ ଅନୁସାରେ ନୁନ୍ ବି ପକେଇଦେମା, ଯେତ୍କି ନୁନ୍ ଲାଗ୍ବା। ଆମେ ଭଜା ବନାମା ନା, ଟିକେ କମ୍ ନୁନ୍ ପକାମା, ଏଇଟା କମିଯିବା ନା, ହେଥିର୍ ଲାଗି। ଆଉ ବହୁତ ଭଲ୍ ଲାଗ୍ସି ମତେ ଏନ୍ତା କୁନ୍ଦ୍ରୁ ଆଲୁ ଭଜା। ଏଇଟା ଟମାଟୋ ଗୁଟେ ଦେଖେଇଦେନି ପକାମି ବୋଲିକିରି ଏଇଟା। ଆଉ କୁନ୍ଦ୍ରୁ ଆଲୁ ଭଜା, ପୁଟଲ ଆଲୁ ଭଜା, କଙ୍କଡ଼ୋ ଆଲୁ ଭଜା ଏନ୍ତା କରି ଭାଜଲେ ଭଲ୍ ଲାଗ୍ସି ମତେ। ଆଉ ତାୱାରେ ବି ଭଜା ବନାଲେ ଭଲ୍ ଲାଗ୍ସି ଯେ, ଯେନ୍ଟା ଯେତେବେଲେ ଟେଷ୍ଟ। ବେହେରା ଆଜ୍ଞାକେ ଏନ୍ତା କଢ଼େଇରେ ଭଜା ଭଲ୍ ନି ଲାଗେ, ତାହାକୁ ତାୱା ଭଜା ଭଲ୍ ଲାଗ୍ସି। ଇଟା ଦେଖୁନ୍, ଆମର୍ ଭଜା ରେଡ଼ି ହେଇଗଲାନ, ଆଉ ଟମାଟୋ ଗୁଟେ କାଟିକିରି ବି ପକେଇଦେଲିନ, ମୁଇଁ ନି ଦେଖେଇନ ଆପଣମାନଙ୍କୁ। ଆଉ କେତେ ସୁନ୍ଦର ଟେଷ୍ଟି ୟମ୍ମି ଦିଶୁଛେ ଦେଖୁନ୍। ଆମର୍ ଲଞ୍ଚ ରେଡ଼ି ହେଇଗଲା। ଏତ୍କି ଜିନିଷ୍ ଅଛି ଆମର୍ ଲଞ୍ଚରେ ଆଜି: ଭାତ, ଡାଲି, କୁନ୍ଦ୍ରୁ ଆଲୁ ଭଜା ଆଉ ମୁଦମଡ଼ାର ଯେନ୍ ସନ୍ତଲା ବନେଇଥିନା ଯେ ଆମେ, ଆଉ ଶାଗ। ଇଟା ପିକ୍ ମାନେ ନେଇଥିନି ତ ଶାଗର କେନ୍ତା ଫ୍ରେଶ୍ ଦିଶୁଛେ ଦେଖୁନ୍। ତ ଏଡ଼୍ କରିଦେଇଛେ ମୁଇଁ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ବତାବେ, କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକରି।
ମାନେ ଆମର୍ ଗଧପୁର୍ନି ଶାଗର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ, ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଆମର୍ ଫ୍ୟାମିଲିର ମେମ୍ବର ସେମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ଭିଡ଼ିଓରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।